ଧାନ କିଣାର ଅବ୍ୟବସ୍ଥା ପ୍ରତିବାଦରେ ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତର ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ସ୍ଥାନୀୟ ଝାରଗାଡ଼ିଆ ଛକରେ ରାଜପଥ ଉପରେ ଧାନ ବସ୍ତା ରଖି ବସି ରହିଥିଲେ ଚାଷୀ। ଏଥିଯୋଗୁଁ ଆଜି ସକାଳେ 3 ଘଣ୍ଟା ଧରି 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ରାସ୍ତା ଅବରୋଧ ଯୋଗୁଁ ରାଜ୍ୟର ପ୍ରମୁଖ ଦୁଇ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସମ୍ବଲପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା।
ଗଦାଶିଳା ସେବା ସମିତିରେ ଆଉ 145 ଜଣ ଚାଷୀ ରହିଯାଇଛନ୍ତି। 3500 କୁଇଣ୍ଟାଲ ଧାନ ରହିଯାଇଛି। ସରକାର ନେବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ଚାଷୀ ହତାଶ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ।
ଟୋକନ ପାଇଥିଲେ?
ଟୋକନ ପାଇଛନ୍ତି ଆଉ ଟୋକନର ଲାଷ୍ଟ ଡେଟ୍ ହେଉଛି 24 ତାରିଖ।
ମାନେ ଆସନ୍ତାକାଲି?
ଆଜ୍ଞା।
ତ ଏକ୍ସଟେନସନ୍ ପରେ ଆସନ୍ତାକାଲି?
ଏକ୍ସଟେନସନ୍ ପରେ 24 ତାରିଖ ଲାଷ୍ଟ ଡେଟ୍ କାଲି।
ସେଠୁ।
ବାଙ୍କି ଡମପଡ଼ା ବ୍ଲକ ଜାତମୁଣ୍ଡିଆ ପଞ୍ଚାୟତ ଭବନଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ସାଧାରଣ ଲୋକଙ୍କ ମୌଳିକ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହେବା ସହ ଯଥାସମ୍ଭବ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶୁଣାଣିରେ ସମୁଦାୟ 163ଟି ଅଭିଯୋଗ ଶୁଣାଣି ହୋଇଥିଲା।
63 ଅଭିଯୋଗ ଆସିଥିଲା, 163। और ସେ ଭିତରେ ଯେତିକି ଇମିଡ଼ିଏଟ୍ ଥିଲା, ପେନସନ୍ର କଥା ହଉ, ତାପରେ ଆପଣଙ୍କର ଲ୍ୟାଣ୍ଡ ରିଲେଟେଡ଼ କିଛି ଇସ୍ୟୁଜ୍ ହଉ या ଆମର ରାସନର ହଉ, ଇଏ ସବୁ ଇସ୍ୟୁଜ୍ ରିଜଲ୍ଭ କରାହେଇଛି। ବାକି ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡେଭଲପମେଣ୍ଟାଲ ଇସ୍ୟୁଜ୍ ଅଛି, ସେଇଟା ବି ଆମେ ରିଜଲ୍ଭ କରିଦେବୁ।
ଝାରସୁଗୁଡ଼ା ଲଖନପୁର ବ୍ଲକ ପିପିଲିମାଳରେ ବେଆଇନ ପାଉଁଶ ଡମ୍ପିଂକୁ ବିରୋଧ କରି ବିକ୍ଷୋଭ। ରାତି ଅଧରେ ପାଉଁଶ ମାଫିଆମାନେ ଚାଷ ଜମି, ଖେଳ ପଡ଼ିଆ, ଜଳାଶୟ ନିକଟରେ ପାଉଁଶ ଡମ୍ପିଂ କରି ଫେରାର ମାରୁଥିବା ବେଳେ ପୋଲିସ, ପ୍ରଦୂଷଣ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ଗାଁର ଚାଷ ଜମିଠୁ ଜଳାଶୟ ସବୁ ପ୍ରଦୂଷିତ ହେଉଛି। ପାଉଁଶ ଗୁଣ୍ଡ ଉଡ଼ି ଲୋକଙ୍କ ଘରେ ପଶୁଛି। ତୁରନ୍ତ ପାଉଁଶ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆସନ୍ତା 26 ତାରିଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଉଡ଼ବାର ସବୁ କପଡ଼ା ଲତା ଶୁଖାମୁ ବାହାରେ, ଆସ୍ ଉଡ଼ି କରି ଧୁକା ପବନ ମାରୁଛେ, ସବୁ ଏକଦମ ସେ କପଡ଼ାତି ଲାଗୁଛେ, ଘରକେ ଦ୍ୱାରକେ ଉଡ଼ୁଛେ, କୁଆଁ ଯେନ୍ ଅଛେ ପାଏନ୍ ଖାଇବାର୍କେ ଅସୁବିଧା ହଉଛେ, କୁଆଁତି ଛାଇଁ ହେଇଯାଉଛେ। ହେଁ, ସେଟା ତ ଦାବି କର୍ମୁ କି ନି କର୍ମୁ? ହେଁ, ଗାଁ ମାନ ଲୁକେ ଅଛୁଁ, କେନ୍ତା ଅସୁବିଧାତି ଆମେ ଚଲ୍ମୁ? ଆମକୁ ତ କୋଇଲା ବାଲା ନିକରେଇ ଦେଲା ଗୁଟେ ଠାନ୍କେ, ଫେର୍ ଇନେ ଗୁଟେ ଜମା କରିଦଉଛେ ଆସ ଆନିକରି।
ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀଙ୍କ ଗିରଫଦାରୀକୁ ବିରୋଧ କରି ସଂଗଠନ ପକ୍ଷରୁ ଏସ୍ପିଙ୍କ ଅଫିସ ଘେରାଉ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗତ 3 ଦିନ ତଳେ ଏକ ମିଛ କେସ୍ରେ ମାମଲା ରୁଜୁ କରି ଗିରଫ କରିବା ଘଟଣାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ମିଛ କେସ୍ରେ ଫସାଇ କୋର୍ଟ ଚାଲାଣ କରିଥିବା ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ତୁରନ୍ତ ବାହାରକୁ ଛାଡ଼ିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଇଣ୍ଟେନସନାଲି ଉପରୁ ପ୍ରେସର ଆସୁଛେ ପ୍ରଶାସନିକର ଉପରେ, ଯେନ୍ ପୋଲିସ ଅଧିକାରୀ ମାନେ ଅଛନ୍ ଆଇନ ଚାମଚାମାନଙ୍କର ଉପରେ ପ୍ରେସର ହେଇଛେ କି ଇ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍କେ ଢୁକା ହଉ, ଚାଷୀଙ୍କ ଆବାଜକେ ଦବା ହଉ ବୋଲିକିନା। ଏଇଟା ଭୁଲ ଧାରଣା ମୁଇଁ କହିବାର୍କେ ଚାହିଁମି। ଆଜି ଗୋଟେ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍ରେ ପଶା ହେଇଛେ, କାଲି ହଜାର ହଜାର ପ୍ରଦ୍ୟୁମ୍ନ ପାଢ଼ୀ ବାହାରିବେ, କେତେ ଜଣକେ ଜେଲ୍ରେ ବସବେ ଯେ ରଖିବେ ଯେ ଆମେ ଦେଖିଦେମୁ।
ବେଆଇନ କୁକୁଡ଼ା ଲଢ଼େଇ ଖେଳ ଉପରେ ପୋଲିସର ଚଢ଼ଉ, 32ଟି ବାଇକ୍ ଜବତ, 9 ଜଣ ଅଟକ। ବୋରିଗୁମା ଥାନା ଅନ୍ତର୍ଗତ ହଡ଼ପା ଜଙ୍ଗଲ ମଧ୍ୟରେ ବେଆଇନ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବେ ଚଢ଼ଉ କରିଥିଲା। ପୋଲିସକୁ ଦେଖି ଏଥିରେ ସାମିଲ ଲୋକେ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ 9 ଜଣଙ୍କୁ କାବୁ କରିଛି ପୋଲିସ। ଏହି ସ୍ଥାନରୁ ପୋଲିସ 32ଟି ବାଇକ୍ ଜବତ କରିବା ସହ ନଗଦ ଟଙ୍କା ମଧ୍ୟ ଜବତ କରିଛି।